ଜୟ ଜଗନ୍ନାଥ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ।
ପାରା ହତ୍ୟାକାଣ୍ଡ ମାମଲାରେ ଭାଗୁ ପ୍ରଧାନ ଓ ଜଣେ ଯୁବତୀଙ୍କ ସମେତ 8 ଜଣଙ୍କୁ କୋର୍ଟ ଚାଲାଣ କଲା କୁମ୍ଭାରପଡ଼ା ଥାନା। ଶହୀଦ ଦିବସ ଅବସରରେ ମହାମାନବ ମହାତ୍ମା ଗାନ୍ଧୀଙ୍କ ସହ ଦିବଂଗତ ଶ୍ରମିକ ନେତା ଜର୍ଜ ଫର୍ଣ୍ଣାଡିସଙ୍କୁ ଦୃଷ୍ଟି ପରିବାରର ଶ୍ରଦ୍ଧାଞ୍ଜଳି। ପୁରୀ ସହରର ନାଳପାଣି ସିଧାସଳଖ ସମୁଦ୍ରରେ ମିଶୁଛି, ପ୍ରତିକାର ନାହିଁ ଏବଂ ଏଥିସହ ଅନ୍ୟାନ୍ୟ ଖବର। ସଞ୍ଜୟ ବେହେରା ଓରଫ ପାରା ହତ୍ୟାକାଣ୍ଡ ମାମଲାରେ କୁମ୍ଭାରପଡ଼ା ଥାନା ପକ୍ଷରୁ 8 ଜଣଙ୍କୁ ଗିରଫ କରାଯାଇ ବୁଧବାର ଦିନ କୋର୍ଟ ଚାଲାଣ କରାଯାଇଛି। ଡିସେମ୍ବର 25 ତାରିଖ ସକାଳେ ପାରାକୁ ତାର ପ୍ରତିପକ୍ଷ ଗୋଷ୍ଠୀ ଗୁଳି କରିଥିଲେ। ଅବସ୍ଥା ଅଧିକ ଗୁରୁତର ହେବାରୁ ତାକୁ ପୁରୀରୁ ଭୁବନେଶ୍ୱରର ଆପୋଲୋ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା ଓ ସେଠାରେ ତାର ମୃତ୍ୟୁ ଘଟିଥିଲା। କୁମ୍ଭାରପଡ଼ା ଥାନା ପକ୍ଷରୁ ତଦନ୍ତ କରାଯାଇ ନବକଳେବର ରୋଡ ନୂଆସାହିର 25 ବର୍ଷୀୟ ତାପସ ସାମନ୍ତରାୟ ଓରଫ ମୁନା, ଫ୍ରେଣ୍ଡସ୍ କଲୋନୀର 19 ବର୍ଷୀୟ ବାବୁନି ପରିଡ଼ା ଓରଫ କୁନା, ରମେଶ ପରିଡ଼ା ଓରଫ ଡେଙ୍ଗା ମୁନା, ଜିତେନ୍ଦ୍ର କୁମାର ସାହୁ ଓରଫ ଜିତୁ, ବାଲିଘାଟର 42 ବର୍ଷୀୟ ଭାଗୀରଥୀ ପ୍ରଧାନ ଓରଫ ଭାଗୁ, ବାଟଗାଁର 36 ବର୍ଷୀୟ ପ୍ରମୋଦ ଭୋଳ, ବାଲିଘାଟର 31 ବର୍ଷୀୟ ରଞ୍ଜନ ରାଉଳ ଏବଂ ପିକେଆର୍ଆଇଟି କଲୋନୀର 24 ବର୍ଷୀୟ ଅର୍ପିତା ପଟ୍ଟନାୟକ ଓରଫ ଟିନାଙ୍କୁ ଗିରଫ କରାଯାଇଥିବା ବେଳେ ଅଭିଯୁକ୍ତମାନଙ୍କଠାରୁ ହତ୍ୟାକାଣ୍ଡରେ ବ୍ୟବହୃତ ଦୁଇଟି ପିସ୍ତଲ ଜବତ କରାଯାଇଥିବା କୁମ୍ଭାରପଡ଼ା ଥାନା ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।
ତା ସାଙ୍ଗରେ ଥିଲା ଆମର ଜିତେନ୍ଦ୍ର ସାହୁ। ଏ ଦୁଇ ଜଣ ସ୍ପଟରେ ଥିଲେ। ଏ ଦୁଇ ଜଣ ବିଭିନ୍ନ କଥା ଏଫଆଇଆର ଯାହା ଅଛି, ଏଫଆଇଆର ତ ମୁଁ ତ ତା ନାଁ ଲେଖିଦେବି, କିନ୍ତୁ ଏଭିଡେନ୍ସ ଯାହା ଆସିବ ଆମେ ସେ ଅନୁସାରେ କାମ କରିବୁ। ଯେତେବେଳେ ଆମେ ଫର୍ଦର ଇନଭେଷ୍ଟିଗେସନ କଲୁ, ଜିତୁ ସାହୁ ଯେତେବେଳେ ଏନକାଉଣ୍ଟର କଲା, ଜିତୁ ସାହୁ ଯେତେବେଳେ ଆମକୁ ଆମ ଗ୍ରୁପ ଯାଇଥିଲା ଧରିବା ପାଇଁ, ଆମ ଜିତୁ ସାହୁ ଜାଣିଲା, ଯେତେବେଳେ ଫାୟାରିଂ କଲା, ପିପିଲି ପୋଲିସ ଏବଂ ଜଏଣ୍ଟ ରେଡ୍ କରୁଥିଲେ, ଯେତେବେଳେ ଏନକାଉଣ୍ଟର କେସ୍ରେ ଜିତୁ ସାହୁ ଗଲା, ପିପିଲି ଥାନା କେସ୍ରେ ଗଲା। ତାପରେ ସବସିକ୍ୱେଣ୍ଟଲି ଆମେ ଯେତେବେଳେ ଡେଙ୍ଗାମୁନା ସରେଣ୍ଡର କଲା ନିମାପଡ଼ା ଜେଲରେ, ଆମେ ଆମ କୋର୍ଟକୁ ପରମିଶନ ମାଗି ଆମେ ତାକୁ ରିମାଣ୍ଡ ଆଣିଲୁ। ରିମାଣ୍ଡ ଇଣ୍ଟରୋଗେସନ ସମୟରେ ସେ ଡେଲି ସେ କହିଲା ଯେ ଏଇ ଏଇ ଘଟଣା ହେଇଛି। କୋଉ କୋଉ ଘଟଣା ହେଇଛି ନା, ସିଏ ଯେତେବେଳେ ଘଟଣା କଲା ତା ପୂର୍ବରୁ ସେ ଆମର କାହା ସାଙ୍ଗରେ, ବାବୁ ସାଙ୍ଗରେ ସେ କଥା ହେଇଛି ଯେ how to eliminate this fellow, ପାରାକୁ eliminate କରିବ ବୋଲି, ଏବଂ ପ୍ରମୋଦ ପ୍ରଧାନ ସାଙ୍ଗେ କଥା ହେଇଛି। ଆଉ ଯୋଉମାନେ ତା ସ୍ତ୍ରୀ ଏଭ୍ରିଥିଙ୍ଗ ତା ସ୍ତ୍ରୀ ଜାଣିଲା ପରେ ସେ ମଧ୍ୟ ଏଥିରେ ପାର୍ଟିସିପେଟ କରିଛି ଏବଂ କନସିଲମେଣ୍ଟ ଅଫ ଇଏ ଯୋଉଟା ଆମର ଡିସାଇପଲ୍ସ ଏଭିଡେନ୍ସ, ଗୋଟେ ଘଟଣାର ଡିସାଇପଲ୍ସ ଏଭିଡେନ୍ସ କଲେ ଏଠି ଗୋଟେ ଲାଇବିଲିଟି 201 IPC। ତେଣୁ ସେଇଟା ଯେହେତୁ ସେ କରିଛି, ତ କିଛି କାମ ନଥିଲା, ତୁ ତା କେପ୍ଟ ହଉ କଣ ହଉ, ତୁ ଘର, କିନ୍ତୁ ଯେତେବେଳେ ସେଇ ଭିତରେ ଜଣା ପଡ଼ିଲା ତା ଏଭିଡେନ୍ସରେ ମୁନା ଡେଙ୍ଗା ମୁନା କହୁଛି ଆଜ୍ଞା କଣ କରିବି ମୁଁ ଏକୁଟିଆ କଣ କରିବି ମୋର ଏଇ ଜିନିଷ, ସେ ଯାହା ଯାହା ଷ୍ଟେଟମେଣ୍ଟ କଲା ତା ଷ୍ଟେଟମେଣ୍ଟ ବେସ୍ କରିକି ଆମେ ଦୁଇଟା ପିସ୍ତଲ ଧରିଲୁ। ଏଇ ଯୋଉ ପିସ୍ତଲ ଆପଣ ଦେଖୁଛନ୍ତି, ଏଇଟା 7.65 mm ର। ଏଇଟା ଧରା ହେଇଛି ଆମର ପ୍ରଧାନଠୁ, ଏଇଟା ଧରା ହେଇଛି ଆମର ବାଗୁଠୁ। ହେଲା କନସ୍ପିରେସି ହଉ ବା ଏନି ସେନ୍ସେସନାଲ କେସରେ କୌଣସି ପାର୍ଟି ପଲିଟିକ୍ସ କାମ କରିବ, ଯିଏ ଲୋକ ଥିବ, ଆହୁରି ସରକାରୀ ଚାକିରିଆ କିଏ ଥିବ ମଧ୍ୟ, ସେ ମଧ୍ୟ ଯିବ ଏଥର। ମୁଁ ଆପଣ ଖାଲି ଏଇ ଲେଖିଦେଲି, ଆଉ ଅଧିକା କିଛି କହୁନି। ଆମର ଏକୁ ମିଶେଇକିରି 4 2 4 ରିମାଣ୍ଡ ହେଲେ ଦୁଇ ଜଣ, 6 ଜଣ ହେଲା ଆରେଷ୍ଟ। ପ୍ରଥମେ ଆରେଷ୍ଟ ହେଇଥିଲେ ତାପସ ସାମନ୍ତରାୟ, ତାପରେ ଆପଣ ସାମନ୍ତ ହେଲା, ତାପରେ ହେଲା ବାବୁନି ପରିଡ଼ା ବା କୁନା, ଏ ଦୁଇ ଗଲେ ଆରେଷ୍ଟ ହେଇଥିଲେ ପ୍ରଥମେ। ଡେଙ୍ଗା ମୁନା ରିମାଣ୍ଡ ହେଲା ଏବଂ ଜିତେନ୍ଦ୍ର ସାହୁ ରିମାଣ୍ଡ ହେଲା ପିପିଲି ଯୋଉ ଇଏ ଫାୟାରିଂ କେସରେ ତା ରିମାଣ୍ଡ ହେଲା। ବର୍ତ୍ତମାନ ଆଜି ହେଲେ 4 ହେଲେ, ଟୋଟାଲ ଏଇ କେସ୍ 8 ଆରେଷ୍ଟ ହେଲେ।
ଦିନଟି ଥିଲା 1948 ମସିହା ଜାନୁଆରୀ ମାସ 30 ତାରିଖ। ସନ୍ଧ୍ୟା ସମୟରେ ଦିଲ୍ଲୀର ବିରଳ ଭବନ ପ୍ରାର୍ଥନା ସଭାକୁ ଯିବା ବାଟରେ ନାଥୁରାମ ଗଡସେଙ୍କ ଗୁଳିରେ ଟଳି ପଡ଼ିଥିଲେ ବହୁ ଜନତାଙ୍କ ଶ୍ରଦ୍ଧେୟ ବାପୁଜୀ ମହାମାନବ ମହାତ୍ମା ଗାନ୍ଧୀ। ଶହୀଦ ଦିବସ ଅବସରରେ ଦୃଷ୍ଟି ପରିବାର ପକ୍ଷରୁ ଗାନ୍ଧିଜୀଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାସୁମନ ଅର୍ପଣ କରୁଅଛୁ। ମହାତ୍ମା ଗାନ୍ଧୀ କି ଜୟ।
वैष्णव जन तो तेने कहिए जे पीड़ पराई जाने रे। वैष्णव जन तो।
ପ୍ରଖ୍ୟାତ ଶ୍ରମିକ ନେତା, ଓଜସ୍ୱିନୀ ବକ୍ତା, ସମତା ପାର୍ଟିର ପ୍ରତିଷ୍ଠାତା, ତୃଣମୂଳ ସ୍ତରର ରାଜନେତା ତଥା ଦେଶର ପ୍ରାକ୍ତନ ରେଳ ଓ ପ୍ରତିରକ୍ଷା ମନ୍ତ୍ରୀ ଜର୍ଜ ଫର୍ଣ୍ଣାଡିସ୍ ଆଉ ନାହାନ୍ତି। ଦୀର୍ଘଦିନ ଧରି ଆଲଜାଇମର ରୋଗରେ ପୀଡ଼ିତ ଥିବା ଜର୍ଜ ନିକଟରେ ସ୍ୱାଇନ୍ ଫ୍ଲୁରେ ଆକ୍ରାନ୍ତ ହୋଇ ଦିଲ୍ଲୀ ଏମ୍ସରେ ଭର୍ତ୍ତି ହୋଇଥିଲେ। ସମାଜବାଦୀ ଆନ୍ଦୋଳନର କର୍ଣ୍ଣଧାର ଜର୍ଜଙ୍କ ନେତୃତ୍ୱରେ ସମଗ୍ର ଭାରତରେ ରେଳ ଶ୍ରମିକମାନେ ଆନ୍ଦୋଳନ କରି ଦୀର୍ଘ 3 ସପ୍ତାହ ରେଳ ଚଳାଚଳକୁ ବନ୍ଦ କରିଦେବାରୁ ତାଙ୍କର ସାଂଗଠନିକ ଦକ୍ଷତାର ପରିଚୟ ମିଳେ। ଜରୁରୀ ପରିସ୍ଥିତି ସମୟରେ ଜେଲରେ ବନ୍ଦୀ ଜୀବନ ବିତାଉଥିବା ବେଳେ ସେ ଜେଲ ଭିତରୁ ନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ ଓ 1977ର ଜନତା ପାର୍ଟି ସରକାରରେ ଉଦ୍ୟୋଗ ମନ୍ତ୍ରୀ ହୋଇଥିଲେ। ଏହାପରେ ସେ ବିଶ୍ୱନାଥ ପ୍ରତାପ ସିଂହଙ୍କ ସରକାରରେ ରେଳ ମନ୍ତ୍ରୀ ଓ ଅଟଳ ବିହାରୀ ବାଜପେୟୀଙ୍କ ସରକାରରେ ପ୍ରତିରକ୍ଷା ମନ୍ତ୍ରୀ ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। 1977ରେ କେନ୍ଦ୍ରମନ୍ତ୍ରୀ ଥିବା ସମୟରେ ଆମେରିକାର ମଲ୍ଟିନ୍ୟାସନାଲ କମ୍ପାନୀ କୋକାକୋଲା ଓ ଆଇବିଏମ୍କୁ ଭାରତରୁ ହଟାଇ ବେଶ୍ ଚର୍ଚ୍ଚିତ ହୋଇଥିଲେ। ସଂସଦରେ ତାଙ୍କର ତର୍କସଙ୍ଗତ ବକ୍ତବ୍ୟକୁ ଶୁଣିବା ନିମନ୍ତେ ପ୍ରତିପକ୍ଷ ମଧ୍ୟ ଅପେକ୍ଷା କରି ରହୁଥିଲେ। 1930 ମସିହା ଜୁନ୍ 30 ତାରିଖରେ ମାଙ୍ଗାଲୁରୁରେ ଜନ୍ମଗ୍ରହଣ କରିଥିବା ଜର୍ଜ ମଙ୍ଗଳବାର ପୂର୍ବାହ୍ନରେ ଶେଷ ନିଶ୍ୱାସ ତ୍ୟାଗ କରିବା ସମୟକୁ ତାଙ୍କୁ 88 ବର୍ଷ ବୟସ ହୋଇଥିଲା। ସେ 9 ଥର ଲୋକସଭାକୁ ନିର୍ବାଚିତ ହୋଇଥିଲେ। ତାଙ୍କର ହିନ୍ଦୀ, ଇଂରାଜୀ, ତାମିଲ, ମରାଠୀ, କନ୍ନଡ଼, ଉର୍ଦ୍ଦୁ ଓ କୋଙ୍କଣୀ ସମେତ 10ଟି ଭାଷାରେ ଦଖଲ ରହିଥିଲା। ଭାରତର ଗରିବ ଖଟିଖିଆ ଜନଗଣଙ୍କ ସ୍ୱର ଫର୍ଣ୍ଣାଡିସଙ୍କ ବିୟୋଗରେ ସମଗ୍ର ଦେଶ ହୋଇଯାଇଛି ସ୍ତବ୍ଧ। ଦୃଷ୍ଟି ପରିବାର ପକ୍ଷରୁ ଆମେ ଜର୍ଜ ଫର୍ଣ୍ଣାଡିସଙ୍କ ପ୍ରତି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଅଛୁ। ବିଦାୟ ଜର୍ଜ।
कहा कि एक विदेशी मूल का व्यक्ति प्रधानमंत्री नहीं होना चाहिए। उन्होंने स्वीकार किया, उन्होंने इतना बड़ा सेक्रीफाइस किया, वो प्रधानमंत्री नहीं बनी।
प्रधानमंत्री नहीं बनना सैक्रिफाइस करके मैं नहीं मानता हूं। सैक्रिफाइस करना वो होता है कि जो देश के लिए जान देता है।
जो आदमी हाथ में आई हुई प्रधानमंत्री की कुर्सी छोड़ दे, उस व्यक्ति को भी आप सेक्रीफाइस नहीं मानेंगे?
हाथ में नहीं आई थी, गलत फहमी में है आप लोग, हाथ में नहीं आई थी।
देखिए, उनको राष्ट्रपति ने सरकार बनाने के लिए आमंत्रित किया था, सारे दलों ने उनको अपना नेता चुना था। ये तो आपका ऑब्सेशन है सोनिया गांधी के प्रति कि आप ऐसा सोचते हैं।
मेरा कोई ऑब्सेशन नहीं है, मेरा इतना गुस्सा है, और गुस्सा इसलिए है कि वो झूठ बोलने में बहुत होशियार है। उन्होंने जो हाँ इलेक्शन के समय आपको आपका पढ़ाई कितनी है ये सारी चीज़ों को लिख कर देना होता है, आपकी आमदनी क्या है या आदि आदि ये लिख कर देना पड़ता है, मात्र नहीं बल्कि ये एफिडेविट करके देना पड़ता है। इन्होंने एफिडेविट में लिख कर दिया कि मैं कैम्ब्रिज यूनिवर्सिटी में पढ़ी हूँ। ये कैम्ब्रिज यूनिवर्सिटी में नहीं पढ़ी है। पिछले बार भी इन्होंने ऐसा ही झूठ लिख कर दिया था और जब उसको उठाकर बता दिया तो ये कहा गया कि वो टाइपिंग एरर हो गया, कि ये उस यूनिवर्सिटी में पढ़ी है, ये टाइपिंग एरर हो गया। तो इनको झूठ भी सही ढंग से बोलना नहीं आता था।
आपने क्या किया? आपने ऐसे जो नेता जो रिटायर्ड हर्ट हो गए थे, चंद्रशेखर हैं, सुब्रमण्यम स्वामी हैं, इन सबको इकट्ठा करके मोर्चा बनाया सोनिया गांधी के खिलाफ।
नहीं, किसी के खिलाफ नहीं है, ये राष्ट्र का स्वाभिमान को जहां चोट लगती है तो उसको चोट होने नहीं देने।
जॉर्ज साहब, राष्ट्र का स्वाभिमान आपको तब सोचना चाहिए था, 6 साल आप सरकार में थे, उसके पहले से इस बात को लेकर के एनडीए के पार्टनर्स, जिसमें आप खास थे, ये कहते थे कि एक फॉरेन ओरिजिन के व्यक्ति को प्रधानमंत्री नहीं बनना चाहिए, राष्ट्रपति नहीं बनना चाहिए, क्यों नहीं कानून पास किया?
ये हमारे सरकार ने बड़ी गलती की, ये कानून पास होना चाहिए था।
लेकिन अखबारों में छपता है कि जिस पार्टी के आप अध्यक्ष हैं उस पार्टी में आपकी नहीं चलती।
ये तो नहीं, ये तो अखबारी बातें हैं, अखबारी बातें हैं। हम मानते हैं कि जहां खानदानी चलता है मामला तो वहां पर ये सब बातें हो सकती हैं कि एक व्यक्ति सब कुछ तय करे और उसको सब लोग मानकर चलें। हमारे पार्टी में एक व्यक्ति कोई तय नहीं करता है।
कितना भारी आग्रह रहा अमेरिकियों को, कितना भारी उनके दलाल रहे हमारे देश में। पेप्सी नहीं आवे तो देश में विदेशी पूंजी नहीं आएगी। 5 रुपया यानी गरीबी की रेखा, एक बोतल पेप्सी कोला। और हिंदुस्तान में जॉर्ज फर्नांडिस नहीं कह रहा है, जनता दल नहीं कह रहा है, वीपी सिंह नहीं कह रहा है, ऑपरेशंस रिसर्च ग्रुप इस देश के बड़े लोगों का खोज संस्थान कहता है कि 44 लाख, माफ करिएगा, 44 करोड़ लोग आज उस 5 रुपया अपने ऊपर खर्च करने की स्थिति में नहीं है। वहां ही नहीं चुप होता है, वो आगे बोलता है, वो आगे कहता है कि ये हो गई गरीबी रेखा और गरीबी रेखा के नीचे के लोग, मगर इससे आगे जाकर वो कहता है 27.5% of the rural households and 17.1% of the urban households are among the poorest of the poor. शब्द उनके हैं, मेरे नहीं है। ग्रामीण जो लोग हैं उनमें 27.5% और शहरी जो आबादी है उनमें 17.1% are among the poorest of the poor, गरीबों में से गरीब है। और उनकी संख्या कितनी है? 27.5 ग्रामीण, 17.1 शहरी, मिलाकर होता है 20 करोड़ की आबादी। और गरीबों में से गरीब का परिभाषा क्या? गरीबों में से गरीब का परिभाषा है महीने में एक परिवार अपने ऊपर 350 रुपया खर्च करने के स्थिति में नहीं रहना, यानी रोज 2 रुपया अपने ऊपर खर्च करने की स्थिति में नहीं रहना। चुनाव के बाद भी होगा। और यह संघर्ष केवल आरक्षण में जगह कितनी मिलेगी, कितनी भर्ती होगी, इस बात के लिए नहीं होगा। यह संघर्ष समाज ने हजारों सालों से दबा रखे हुए लोगों को उठाकर विशेष अवसर देकर आत्मसम्मान के साथ इस देश में जीने का सबका अधिकार है, ये बात को प्रस्थापित करने के वास्ते संघर्ष होगा। और इस संघर्ष को कोई अभी रोक नहीं सकता है। यह संघर्ष आगे बढ़ेगा और हम सब लोगों को यह बात को कबूल करना पड़ेगा। साथियों, मंदिर मस्जिद का लड़ाई है। बाबरी मस्जिद को हटाकर उसके स्थान पर राम जन्मभूमि मंदिर को बनाना है, एक दृष्टि है लोगों की। हम लोगों ने अपने घोषणा पत्र में, जनता दल के घोषणा पत्र में लिखकर दी हुई बात है, हम ये आज नहीं कहते हैं, हमारे घोषणा पत्र में हमने लिखकर दी हुई बात है कि मस्जिद राम जन्मभूमि मंदिर बनना चाहिए, लेकिन मस्जिद अपने जगह पर रहेगी, मस्जिद को गिराकर नहीं बन सकता है, लेकिन राम जन्मभूमि मंदिर बनना चाहिए।
ତୀର୍ଥରାଜ ମହୋଦଧି ଏବେ ନିତାନ୍ତ ପ୍ରଦୂଷିତ। ପୁରୀ ସହରର ନର୍ଦ୍ଦମା ପାଣି ସିଧାସଳଖ ମିଶୁଛି ସମୁଦ୍ରରେ। ପବିତ୍ର ପରିବର୍ତ୍ତେ ପ୍ରଦୂଷିତ ମହୋଦଧିରେ ସ୍ନାନ କରିବା ଲକ୍ଷ ଲକ୍ଷ ପର୍ଯ୍ୟଟକଙ୍କ ନିମନ୍ତେ ମଜା ଓ ଆକର୍ଷଣୀୟ ହୋଇପାରେ। ତୀର୍ଥଯାତ୍ରୀଙ୍କ ନିମନ୍ତେ ଏହା ପାପ ପ୍ରକ୍ଷାଳନ କରିବାର ଉଦ୍ୟମ ହୋଇପାରେ, ମାତ୍ର ଏଥିରେ ସ୍ନାନ କଲେ ସାଙ୍ଗରେ ଭୟଙ୍କର ଚର୍ମରୋଗ ନେଇଯିବା ନିଶ୍ଚିତ। ବହୁଥର ଆମେ ଦୃଷ୍ଟିରେ ଏ ସମ୍ପର୍କରେ ପ୍ରସାରିତ କରୁଛୁ, ମାତ୍ର ସରକାର ଓ ପ୍ରଶାସନ ଏ ଦିଗରେ ନୀରବ। ନର୍ଦ୍ଦମା ଜଳ କାରଣରୁ ଏକଦା ସ୍ୱର୍ଣ୍ଣାଭ ବେଳାଭୂମି କୁହାଯାଉଥିବା ପୁରୀର ବାଲୁକା ରାଶି ଏବେ ବହୁ ସ୍ଥାନରେ କୃଷ୍ଣବର୍ଣ୍ଣ ଧାରଣ କରିଛି। ପୁରୀର ଅନ୍ୟତମ ଭାତହାଣ୍ଡି ମହୋଦଧି ପ୍ରତି ପର୍ଯ୍ୟଟକଗଣ ସମ୍ପୂର୍ଣ୍ଣ ଭାବେ ମୁହଁ ବୁଲାଇଦେବା ପୂର୍ବରୁ ରାଜ୍ୟ ସରକାରଙ୍କ ପକ୍ଷରୁ ଦୃଢ଼ ପଦକ୍ଷେପ ଗ୍ରହଣ କରାଯିବା ଆବଶ୍ୟକ ହୋଇପଡ଼ିଛି।
ବୁଧବାର ପ୍ରତ୍ୟୁଷ 4ଟା 29 ମିନିଟ ସମୟରେ ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ ହୋଇଥିଲା। ଏହାପରେ ଶ୍ରୀମନ୍ଦିରରେ ଅନ୍ୟାନ୍ୟ ନୀତି ଅନୁସୃତ ହୋଇଥିଲା। ଦୃଷ୍ଟିର ଦର୍ଶକମାନଙ୍କ ନିମନ୍ତେ ସେହି ଦିବ୍ୟ ଦୃଶ୍ୟର ଉପସ୍ଥାପନା କରୁଅଛୁ। ଜୟ ଜଗନ୍ନାଥ। ପୁରୀ କୋଣାର୍କ ମାର୍ଗରେ ବାଙ୍ଗରଠାରେ ଥିବା ପୁରୀ ଜିଲ୍ଲା କାରାଗାରରେ ଖାଦ୍ୟଦ୍ରବ୍ୟ ଯୋଗାଣରେ ବ୍ୟାପକ ଅନିୟମିତତା ଚାଲିଥିବା ସମ୍ପର୍କରେ ବାରମ୍ବାର ଅଭିଯୋଗ ହୋଇଆସୁଛି। ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ଜେଲମାନଙ୍କରେ ଚାଲିଥିବା ହରିଲୁଟ୍ ସମ୍ପର୍କରେ ଆଖି ବୁଜି ଦେଇଥିବା ବେଳେ ଚୋରଙ୍କ କଥା ବୁଝୁ ବୁଝୁ ନିଜେ ଜେଲରେ ଦିଲ୍ଲୀପ ଜେନା ଏକ ଚୋରି ମାମଲାରେ ଫସିଛନ୍ତି। ଶ୍ରୀ ଜେନାଙ୍କ ସରକାରୀ କ୍ୱାର୍ଟରରେ ବିଦ୍ୟୁତ ସଂଯୋଗ ନଥିବା ବେଳେ ସେ ତାଙ୍କର ପଡୋଶୀ ଜେଲ କର୍ମଚାରୀ ଜୟବିହାରୀ ରାଉତରାୟଙ୍କ ଘରୁ ଚୋରାରେ ବିଦ୍ୟୁତ ଆଣି ନିଜ କାର୍ଯ୍ୟରେ ଲଗାଉଥିଲେ। ଜୟବିହାରୀ 1 କିଲୋୱାଟ ଚୁକ୍ତିରେ ବିଦ୍ୟୁତ ସଂଯୋଗ ଆଣି 5 କିଲୋୱାଟ ଖର୍ଚ୍ଚ କରୁଥିବା ନଜରକୁ ଆସିବାରେ ଫେଡକୋ ଟିମ୍ ଯାଞ୍ଚ କରି ଏହି ବିଦ୍ୟୁତ ଚୋରିର ପର୍ଦ୍ଦାଫାଶ କରିଥିଲେ। ଏବେ ଜେଲରଙ୍କ କ୍ୱାର୍ଟରରେ ବେଆଇନ ସଂଯୋଗକୁ କାଟି ଦିଆଯାଇଛି। ମାତ୍ର ଚୋରିକୁ ପ୍ରୋତ୍ସାହିତ କରିଥିବା ଜୟବିହାରୀଙ୍କ ଉପରେ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଏବେ ଜେଲରଙ୍କ ବିରୁଦ୍ଧରେ ଏନର୍ଜି ଥାନାରେ ଏକ ମାମଲା ରୁଜୁ କରିବା ନିମନ୍ତେ ଫେଡକୋ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଥିବା ଜଣାଯାଇଛି।
ଜୟ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁଙ୍କ ସେବା ଆମ ପରିବାରର ଜନ୍ମରୁ ସେବା। ସେଥିପାଇଁ ଆମ ସେବା ଅନ୍ୟାନ୍ୟ ସେବା ଠାରୁ ସମ୍ପୂର୍ଣ୍ଣ ଭିନ୍ନ। କାହିଁକିନା ଆମର ଯେଉଁମାନେ ସେବା କରନ୍ତି, 21 ଦିନ ଗୋଟେ ପିଲା ଜନ୍ମ ହେବା ପରେ ଜଗନ୍ନାଥ ମହାପ୍ରଭୁଙ୍କ ସେବାରେ ନିଯୁକ୍ତି ହୁଅନ୍ତି। ସେଇ ହିସାବରେ, ପରମ୍ପରା ହିସାବରେ ଆମର ଦଇତାପତି ପରିବାର ସମସ୍ତେ ପ୍ରଭୁଙ୍କର ସେ ଯେଉଁ ଗୁପ୍ତ ସେବା, ସେ ଗୁପ୍ତ ସେବା କରାଯାଏ। ଜଗନ୍ନାଥ ମହାପ୍ରଭୁ ହେଲା ବିଶ୍ୱର ଠାକୁର। ତାଙ୍କର ଉପରେ କ'ଣ କହିବା ସମ୍ଭବପର ହୁଏନି, କାହିଁକିନା ପ୍ରତ୍ୟେକ ମୁହୂର୍ତ୍ତରେ ଓଡ଼ିଆ ଜାତି ବା ସେବାୟତ ସମସ୍ତଙ୍କ ଉପରେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ହେବାରୁ ଆଜି ଶ୍ରୀକ୍ଷେତ୍ରରେ କୌଣସି ଇଣ୍ଡଷ୍ଟ୍ରି ଫ୍ୟାକ୍ଟ୍ରି ନଥାଇକି ମଧ୍ୟ ପ୍ରଭୁଙ୍କ ଉପରେ ସମସ୍ତେ ନିର୍ଭର କରୁଛି। ସିଂହଦ୍ୱାର ଠାରେ ଯୋଉଠି ଯାତ୍ରୀ ଆସିଲେ, ଗୋଟେ ପରିବାର ଚଳୁଛି। ଶ୍ରୀମନ୍ଦିରରେ ଯଦି ଗୋଟିଏ ସେବାୟତ ମହାପ୍ରଭୁଙ୍କର ରୋଷେଇ କରୁଛି, ଗୋଟେ ହାଣ୍ଡି ବିକିଲେ ତା ପରିବାର ଚଳୁଛି। ସେମିତି 36 ନିଜ ତା ସମସ୍ତଙ୍କର କିଛି ନା କିଛି ଦାୟିତ୍ୱ ରହିଛି। ସେ ଦାୟିତ୍ୱ ଭିତରେ ଆମମାନଙ୍କ ଦାୟିତ୍ୱ ଟୋଟାଲି ଗୋଟେ ସେପାରେଟ ରହେ, ଯେଉଁଟାକି ଆମେ ଗୁପ୍ତରେ ଯେତେକ କାମ ହୁଏ, ସ୍ନାନ ପୂର୍ଣ୍ଣିମା ଶୟନ ପୂର୍ଣ୍ଣିମା ପର୍ଯ୍ୟନ୍ତ ବା ନବକଳେବର ସମୟର ସମ୍ପୂର୍ଣ୍ଣ ଦାୟିତ୍ୱ ଆମମାନଙ୍କ ନ୍ୟସ୍ତ ଥାଏ। ଅନୁଭୂତି ତ ନିଶ୍ଚିନ୍ତ ଭାବରେ ପ୍ରଭୁ ଜଗନ୍ନାଥଙ୍କର ରାଜ୍ୟର ସମ୍ପୂର୍ଣ୍ଣ ଦଇତାପତି ପରିବାରର ଗୁରୁ ଦାୟିତ୍ୱ ମୋ ଉପରେ ନ୍ୟସ୍ତ କରାଯାଇଛି। 2013 ମସିହାରୁ ଆଜି ପର୍ଯ୍ୟନ୍ତ ମହାପ୍ରଭୁଙ୍କର ନୀତି ରୀତି ବା ନବକଳେବର ଯେତେ ଗୁଡ଼ିଏ କାର୍ଯ୍ୟ ରହିଛି, କାର୍ଯ୍ୟ ଗୁଡ଼ା ଖୁବ୍ ସୁନ୍ଦର ଭାବରେ ହେଇଛି ଏକମାତ୍ର ପ୍ରଭୁଙ୍କ ଆଶୀର୍ବାଦରେ। ଏହା ହିଁ ଆମର ଅନୁଭୂତି ଯେ ନିଷ୍ଠାର ସହିତ ପ୍ରଭୁଙ୍କ ସେବା କଲେ ପ୍ରଭୁ ନିଶ୍ଚିନ୍ତ ଭାବରେ ତମମାନଙ୍କୁ ଆଶୀର୍ବାଦ କରିବେ, ତାଙ୍କ କାର୍ଯ୍ୟ ମଧ୍ୟ ଠିକ ରହିବ। ଦୀର୍ଘ 5 ବର୍ଷ ଭିତରେ ଜଗନ୍ନାଥଙ୍କ ନୀତିରୀତି ଗୁଡ଼ାକ ବହୁତ ଶୀଘ୍ର ହେଉଛି। ତାର ଏକମାତ୍ର କାରଣ ହେଉଛି ସେବାୟତମାନଙ୍କର ସହଯୋଗ, ରାଜ୍ୟ ସରକାରଙ୍କ ସହଯୋଗ। 12 ମାସ 13 ଯାତ୍ରାର ମୁଖ୍ୟ ପର୍ବ ରଥଯାତ୍ରା, ଯେଉଁଟାକି ଦଇତାପତିମାନଙ୍କର ମୁଖ୍ୟ ଭୂମିକା ଥାଏ। ମଧ୍ୟ ପ୍ରଶାସକକୁ ଯେଉଁ ପ୍ରକାର ଆମେ କହୁ, ସେଇ ହିସାବରେ ସେମାନେ ମହାପ୍ରଭୁଙ୍କ ସବୁ ଜିନିଷ ଯୋଗାନ୍ତି। ସେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଆମେ ଯେଉଁ 15 ଦିନ ଅନସରରେ ଠାକୁର ଥାଆନ୍ତି, ସେଠି ଗୁପ୍ତ ଭାବେ ସେବା ହୁଏ। ସେ ସେବାରେ ଭାବ ରଖି ଯଦି ପ୍ରଭୁଙ୍କ ପାଖରେ ନିଜେ ସମର୍ପଣ କରାଯାଏ, ଯେଉଁଟା ମୋର ଅନୁଭୂତି, ତାହେଲେ ନିଶ୍ଚିନ୍ତ ଭାବରେ ପ୍ରଭୁ ତମକୁ ଦର୍ଶନ ଦେବେ। ବିଗତ ଦିନରେ ପ୍ରଭୁ ନିଜେ ବି ମଧ୍ୟ ଦର୍ଶନ ଦେଇଛନ୍ତି। ତାଙ୍କରି ଆଶୀର୍ବାଦରେ ଆଜି ଆମେ ବିଭିନ୍ନ ସ୍ଥଳରେ ପହଞ୍ଚୁ। ଆମର ବ୍ୟକ୍ତିଗତ ଜୀବନ ଯେତେ ଥିଲେ ମଧ୍ୟ ଜଗନ୍ନାଥଙ୍କ ଆଶୀର୍ବାଦ ଛଡ଼ା ଆମର କିଛି କରିବାର ନାହିଁ। ତ ବହୁତ ଅନୁଭୂତି ଅଛି ନବକଳେବରରେ, ବହୁତ ଜିନିଷ ରହିଛି। ସ୍ୱପ୍ନ ଆଦେଶ ଆମକୁ ହେଇଛି, ବିଭିନ୍ନ ଜଙ୍ଗଲ ବଣ ବିଭିନ୍ନ ଜାଗାରେ ସର୍ପ ସମସ୍ତେ ଦେଖିଥିବେ, ସମସ୍ତେ ଜାଣିଛନ୍ତି। ଗୁରୁ ଦାୟିତ୍ୱ ଦେବା ପରେ ପ୍ରଭୁଙ୍କର ସୋସାଇଟି, ଆମର ସେବକ ସୋସାଇଟି ସମସ୍ତଙ୍କର ଇଷ୍ଟ ଦେବତା ହେଲା ଜଗନ୍ନାଥ ମହାପ୍ରଭୁ। ସମସ୍ତେ ଅଳ୍ପ ବହୁତ ମହାପ୍ରଭୁଙ୍କ ପାଖରେ ସମସ୍ତେ ସମର୍ପଣ ଅଛନ୍ତି। ସେ ନିଷ୍ଠାର ସହିତ ପ୍ରଭୁଙ୍କ ପାଖରେ ସମର୍ପଣ ହେବ। ମୁଁ ସମସ୍ତ ସେବାୟତ ବା ସମସ୍ତ ଭକ୍ତମାନଙ୍କୁ ଏ ମାଧ୍ୟମରେ କହୁଛି ଯେ ସମସ୍ତେ ପ୍ରଭୁଙ୍କ ପାଖରେ ନିଜେ ସମର୍ପଣ ହୁଅନ୍ତୁ। ଏହି ସମର୍ପଣ ହେଲା ପ୍ରଭୁଙ୍କ ପାଖରେ ସର୍ବ ସମର୍ପଣ। ଜଗନ୍ନାଥ ମହାପ୍ରଭୁ ପାଖରେ ସମର୍ପଣ ହେଲେ ନିଶ୍ଚିନ୍ତ ଭାବରେ ସେମାନେ ଆଶୀର୍ବାଦ ପାଇବେ।
ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।